ମାନ୍ୟତା ମିଳିବାଟା ତ ପ୍ରଥମ କଥା ନୁହେଁ ମୋର ବ୍ୟକ୍ତିଗତ, କାରଣ ମେଳି ଏବଂ ଦାବି ହାସଲ କରିବା ପାଇଁ ଇତିହାସ ଯଦି ଲେଖାଯାଏ ଦେଖାଯାଏ, ବାଣପୁର 1803 ମସିହାରୁ ତାର ଆରମ୍ଭ କରିଛି ବିରୋଧ କରିବାଟା। ସେଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ପଡ଼ିଗଲା ବୋଲି ଆମେ ଭାବୁଛେ, ତାହା ନୁହେଁ। ମଝିରେ କୋଭିଡ଼ ପାଇଁ ଟିକେ ଶିଥିଳତା ହେଇଥିଲା। ଏଇ ଆନ୍ଦୋଳନ ଆହୁରି ତୀବ୍ରତ ହେବ। ଦରକାର ପଡ଼ିଲେ ଏଥିରେ ଯଦି ରାଜନୈତିକ ବ୍ୟକ୍ତିବିଶେଷଙ୍କର କିଛି ଅସୂୟା ମନୋଭାବ ଥାଏ, ତାହେଲେ ଦରକାର ପଡ଼ିଲେ ଆସନ୍ତା ନିର୍ବାଚନ ମଧ୍ୟ ବର୍ଜନ କରିବା ପାଇଁ ଆଜିର ସଭାରେ ନିଷ୍ପତ୍ତି ନିଆଯାଇଛି। ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ଆମ ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଆମେ ମନା କରିବୁ, କାରଣ ତୁମେ ଖାଲି ନିର୍ବାଚିତ ହୋଇଯାଉଛ, ଅଞ୍ଚଳ ପାଇଁ ତୁମର କାର୍ଯ୍ୟକ୍ରମ କ'ଣ? ତେଣୁ ସେଥିପାଇଁ ସମଭାବରେ ନିଷ୍ପତ୍ତି ନିଆଗଲା, ଆସନ୍ତା 2024 ପୂର୍ବରୁ ରାଜନୈତିକ ପ୍ରତିନିଧି ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ସମସ୍ତେ ଚେଷ୍ଟା କରନ୍ତୁ ଯେମିତି ବାଣପୁର ଏକ ସବ୍ ଡିଭିଜନର ମାନ୍ୟତା ପାଇବ ଏବଂ ଯଥାଶୀଘ୍ର ଆମେ ଆମର ନିକଟରେ ଆମ ସବ୍ ଡିଭିଜନାଲ ଅଫିସକୁ ଦେଖିବାକୁ ସୁଯୋଗ ପାଇବୁ।
ବାଣପୁର ବାଲୁଗାଁ ଚିଲିକାର ସବ୍ ଡିଭିଜନ ପାଇଁ ଆଜିକି 4 ଦଶନ୍ଧି ଧରି ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଲୋକମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ହେଇପାରିନି। ଏବଂ 2018 ମସିହାରେ ଯାହାକୁ ଆମେ କାର୍ଯ୍ୟକାରୀ କରିଥିଲୁ ମହାମେଳି, ସେଥିରେ ଆମେ ସମସ୍ତ ପ୍ରକାର ସୁବିଧା ସବ୍ ଡିଭିଜନ ପାଇଁ ଯାହା ଯାହା ସୁବିଧା ଦରକାର ସମସ୍ତ ପ୍ରକାର ସୁବିଧା ଅଛି। 1600 କିଲୋମିଟର ବ୍ୟାପୀ ଏଠି ମାଳ ଅଞ୍ଚଳ ରହିଛି, ଏଠି ଚିଲିକା ରହିଛି, ଯାହାର ରେଭିନ୍ୟୁରୁ ହଜାର ହଜାର କୋଟି ଟଙ୍କା ସରକାର ପାଉଛନ୍ତି। ଏଠି ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, ଏଠି କୋର୍ଟ ଅଛି, ଜିଲ୍ଲା କୋର୍ଟ ଅଛି ଏବଂ ତହସିଲ ଅଫିସ୍ ଅଛି। ଯାହା ଯାହା ଦରକାର ଜଣେ ଗୋଟିଏ ସବ୍ ଡିଭିଜନ ହେବା ପାଇଁ ସମସ୍ତ ପ୍ରକାର ପ୍ରାଚୁର୍ଯ୍ୟ ଭିତରେ ବାଣପୁର ରହିଛି। କିନ୍ତୁ 4 ଦଶନ୍ଧି ଧରି ଏର ଦାବି କରି ଆସୁଥିଲେ ମଧ୍ୟ ଏହା ସରକାରଙ୍କର ମାନ୍ୟତା ପାଇନାହିଁ। ଏଥିପାଇଁ ଆଜିକାର ସଭା ଆହୁତ ହେଇଥିଲା। ଶହ ଶହ ଟଙ୍କାରେ ଏଠି କର୍ମୀମାନେ ଏକତ୍ରିତ ହେଇଥିଲେ ଏବଂ ସ୍ଥିର ନିଶ୍ଚିତ କରାଗଲା ଯେ ଏକ ସପ୍ତାହ ପରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଯଦି ସରକାର ଚିଠି ଦାବି ପାଇବା ପରେ ଯଦି ତାକୁ କାର୍ଯ୍ୟକାରୀ ନ କଲେ, ତାହେଲେ ତାର ଏକ ସପ୍ତାହ ମଧ୍ୟରେ, ଏକ ସପ୍ତାହ ପରେ ଏଠି ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଯାହା କିଛି ଅସୁବିଧା ସୁବିଧା ହେବ ଏଥିପାଇଁ ସରକାର ଦାୟୀ ରହିବେ।
ଆଗରୁ ଏମିତି ଅନେକ ଥର ଆପଣ ଆନ୍ଦୋଳନ କରିଛନ୍ତି, ସରକାର ଶୁଣୁନାହାନ୍ତି, ତାକୁ ପୁଣି ଆଉ ଥରେ ଆନ୍ଦୋଳନ କରିବେ, ସରକାର କ'ଣ ଶୁଣିବେ?
ସରକାର ଶୁଣିବେ ବୋଲି ଆଶା ଅଛି। କାରଣ ଯଦି ଗୋଟେ ଛୋଟ ଅଞ୍ଚଳକୁ ନେଇକି ଜଣେ ଗୋଟେ ଜିଲ୍ଲା ପ୍ରତିଷ୍ଠା କରିପାରୁଛନ୍ତି ସରକାର, ତାହେଲେ ସମସ୍ତ ପ୍ରକାର ପ୍ରାଚୁର୍ଯ୍ୟ ଭିତରେ ବାଣପୁର ରହିଲେ, ସମସ୍ତ ପ୍ରକାର ସୁବିଧା ଭିତରେ ବାଣପୁର ଥିଲେ ମଧ୍ୟ ଯାହା ଯାହା ଦରକାର ମାନ୍ୟତା ପାଇଁ, ସବ୍ ଡିଭିଜନ ମାନ୍ୟତା ପାଇଁ, ତାହେଲେ ବାଣପୁର ସବ୍ ଡିଭିଜନ କାହିଁକି ନ ହେବ?
ଯଦି ସରକାର ଏଠି ଶୁଣୁନାହାନ୍ତି, ମାନେ ଏଠି କାହିଁକି ଶୁଣୁନାହାନ୍ତି? ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, ସୁବିଧା ଅଛି, ନା ଏଥିରେ ରାଜନୈତିକର ଇଚ୍ଛା ଶକ୍ତି ନାହିଁ?
ସେ କଥା ମା ଭଗବତୀ କହିବେ, କିନ୍ତୁ ଆମେ ଆମର ଦାବି ନେଇକି ଉପସ୍ଥାପନ କରିଛୁ। କିନ୍ତୁ ଯଦି କୌଣସି ରାଜନୈତିକ ଏଥିରେ ହସ୍ତକ୍ଷେପ କରି ୟାକୁ ବନ୍ଦ କରିଥାନ୍ତି, ସେଥିପାଇଁ ତାକୁ ଭଗବତୀ ଶ୍ରୀ ଜଗନ୍ନାଥ କେବେ ତାଙ୍କୁ କ୍ଷମା ଦେବେନି।